ଇଏ ଭିକାରୁଣୀ ଯେମିତି ଆଟିଚ୍ୟୁଡ଼ ଦେଖାଉଛି, ମାନେ ଲାଗୁଛି ଇଏ ବୋଧେ ଅମ୍ବାନୀର ଝିଅ, ମୁକେଶ ଅମ୍ବାନୀର ଝିଅ ହେଇଥିବ ନିହାତି ଭାବରେ, ନହେଲେ କେଉଁ ଗଜପତି ଚୋଡ଼ଗଙ୍ଗ ଦେବ କି କପିଳେନ୍ଦ୍ର ଦେବ ହେଇଥିବ। ଇଏ ଏମିତି ଆଟିଚ୍ୟୁଡ଼ ଦେଖାଉଛି। କ'ଣ 8-10ଟା ଗୀତ ଗାଇଦେଲା ବୋଲି ତାର ଏତେ ଅହଙ୍କାର ବଢ଼ିଗଲା ଆଉ ଆଟିଚ୍ୟୁଡ଼ ବଢ଼ିଗଲା? ସେ ସମସ୍ତଙ୍କ ନାଁରେ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ସବୁ ଗପିକି ବଦନାମ କରୁଛି ଯେଉଁମାନେ ତାକୁ ସାହାଯ୍ୟ କରୁଥିଲେ। ୟାର ବୋଧେ ମୁଣ୍ଡ ଫୁଣ୍ଡ କାମ କରୁନି, ସତ ନା? ସସ୍ମିତାର ପେସା ଥିଲା, ମାନେ ଯେଉଁଟା କୁହନ୍ତି ବୃତ୍ତି, ଭିକ ମାଗିବା, କାହାଠୁ 5 ଟଙ୍କା 10 ଟଙ୍କା ମାଗିବା, ଗୋଡ଼ ହାତ ତଳେ ପଡ଼ି ଭିକ ମାଗିବା। ତାକୁ ସାହାଯ୍ୟ କଲେ ରାହୁଲ ଭାଇ ଆଉ କେତେଜଣ ଲୋକ ସାହାଯ୍ୟ କଲେ। ଯେଉଁ ଲୋକମାନେ ସାହାଯ୍ୟ କରିଥିଲେ, ଯେଉଁ ଲୋକମାନଙ୍କ ଦ୍ୱାରା ସସ୍ମିତା ଗୀତ ଗାଇଲା, ସେଇ ଲୋକମାନେ ବର୍ତ୍ତମାନ କାନ୍ଦୁଛନ୍ତି। ଟିକେ ଦେଖନ୍ତୁ ସେ ଭିଡ଼ିଓଟା।
300 ପ୍ରାୟ ମୋତେ କହୁଛନ୍ତି।
ଦୟାକରି ଏଇ ଯୋଉ ରାତି ଗୋଟେ ମୁଁ କଣ।
ସସ୍ମିତା ଭିକାରୁଣୀର 8-10ଟା ଖଣ୍ଡେ ଗୀତ ଗାଇଦେଲା ବୋଲି ତାର ଅହଙ୍କାର ବଢ଼ିଗଲା ଆଉ ତା ଆଟିଚ୍ୟୁଡ଼ ବଢ଼ିଗଲା। ଯେଉଁମାନେ ତାକୁ ସବୁ ସାହାଯ୍ୟ କରିଥିଲେ, ସେଇମାନଙ୍କ ବିଷୟରେ ବିଭିନ୍ନ ପ୍ରକାର ବଦନାମ ଦେଲା। କେତେବେଳେ କହିଲା ମୋତେ ମୋ ପଇସା ଖାଇବା ପାଇଁ ସେମାନେ ମୋତେ ସାହାଯ୍ୟ କରିଥିଲେ, କେତେବେଳେ କହିଲା ତାଙ୍କର ସ୍ୱାର୍ଥ ଥିଲା, ସେ ମୋତେ ୟୁଜ୍ କରୁଥିଲେ ନିଜ ସ୍ୱାର୍ଥ ପାଇଁ। ମାନେ କେତେବେଳେ କ'ଣ କହିଲା, ବାୟାଣୀ ଆଉ ପାଗଳ ପରିକା ଗପିଲା ସବୁ, ମାନେ ସେଟା ନିଜେ ବି ଭାବି ପାରିଲାନି। ସେ ଭାବିବ କେମିତି? ତାର ବା ଗୋଟେ ମାନେ ଅରିଜିନାଲ ଔକାତ ହେଉଛି ଭିକାରୁଣୀ, ସେ ଭାବିବ କେମିତି ଅନ୍ୟ କାହା ବିଷୟରେ? ସତ ନା?
ବେଇମାନି ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋ ଜଣା ପଡ଼ୁଛି।
ରାହୁଲ ଭାଇ ସସ୍ମିତା ସହିତ କେଉଁଠି ଭେଟ ହେଇଥିଲେ, ତାଙ୍କ ଭିତରେ କ'ଣ କ'ଣ ସବୁ କଥାବାର୍ତ୍ତା ହେଇଥିଲା, ସେସବୁ ଟିକେ ଦେଖିନେବା।
ଆପଣଙ୍କ କଥାରୁ ମୋତେ ଲାଗୁଛି ଯେ ଆପଣଙ୍କ ଟୋନ୍ଟା ଯେତେବେଳେ ଏତେ ସୁନ୍ଦର, ଆପଣ ଗୀତ ବି ତ ଗାଇପାରୁଥିବେ।
ହଁ ସାର୍, ଗାଏ ଯେ, ହେଲେ ତ ଖରାପ ଲାଗୁଛି ଆଉ।
ଏ ଦୁନିଆରେ କେତେ କିଏ କେତେ ଟ୍ୟାଲେଣ୍ଟ ରଖିଛି, ଆପଣଙ୍କ ପାଖରେ ଗୀତ ଗାଇବାର ଟ୍ୟାଲେଣ୍ଟ ଅଛି? ଅଛି ତ?
ହଁ ସାର୍, ଅଛି।
ଇଏ ସସ୍ମିତା ଭିକାରୁଣୀର ଫାଷ୍ଟ ଇଣ୍ଟରଭ୍ୟୁ। ଆଉ ଯେତେବେଳେ ରାହୁଲ ଭାଇ ଜାଣିଲେ ସସ୍ମିତା ଭିତରେ ଗୀତ ଗାଇବାର ଟ୍ୟାଲେଣ୍ଟ ଅଛି, ସେ ସସ୍ମିତାକୁ ନିଜର ଭଉଣୀ ଭାବିକି ପ୍ରାଣପଣେ ଚେଷ୍ଟା କରିଥିଲେ ସସ୍ମିତାର ସିଚୁଏସନ୍ ଚେଞ୍ଜ ହେଇଯାଉ, ଆଉ ତାକୁ ନିଜ ବାଇକ୍ରେ ଷ୍ଟୁଡ଼ିଓ ପହଞ୍ଚେଇଥିଲେ ଆଉ ଗୀତ ଗାଇବାକୁ ଚାନ୍ସ ବି ଦେଇଥିଲେ। ସସ୍ମିତାର ଇଣ୍ଟରଭ୍ୟୁ ତ ଆପଣମାନେ ଦେଖିଲେ। ଆଉ ସେଇଠି କ'ଣ କହିଲା? କହିଲା ମୋର ଗୀତ ଗାଇବା ପାଇଁ ବହୁତ ଇଚ୍ଛା ଅଛି, ବଟ୍ ମୋତେ କେହି ସପୋର୍ଟ କରୁନାହାନ୍ତି। ଯଦି ମୋତେ ସପୋର୍ଟ କରନ୍ତି ତାହେଲେ ମୁଁ ବହୁତ ଆଗକୁ ଯିବି ଆଉ ଗୀତ ବି ଭଲ ଗାଇପାରିବି। ଆଉ ଦେଖନ୍ତୁ ସେ କ'ଣ କହୁଛି।
ସାର୍, ମୋର ହେଲା ମାନେ ବଡ଼ ହେଇକି ସିଙ୍ଗର ହେବାର ବହୁତ ଆଗ୍ରହ ଥିଲା ତ।
ଏବେ କ'ଣ ଦରକାର ହେଲେ ଆପଣ ଆଗକୁ ଯାଇପାରିବେ?
ଆଗକୁ କିଛି ସାହାଯ୍ୟ ହେଲେ ମୁଁ ଆଗକୁ ବଢ଼ିପାରିବି। ଯଦି ମୋତେ କିଏ କେତେ ମାତ୍ରାରେ ସାହାଯ୍ୟ କରିପାରିବେ, ତାହେଲେ ମୁଁ ସେମିତି ବଢ଼ିପାରିବି ସାର୍। ଆମ ଘର ବି ପରିସ୍ଥିତି ବହୁତ ଖରାପ, ଜରି ଘରେ ରହିଛୁ।
ଏଇ ସସ୍ମିତାର କଥା ଶୁଣିକି ରାହୁଲ ଭାଇ ତାକୁ ସାହାଯ୍ୟ କରିବା ପାଇଁ ବହୁତ ଇଚ୍ଛା କଲେ ଆଉ ତାକୁ ଭାଇରାଲ କରେଇଲେ, ତାକୁ ଗୀତ ଗାଇବା ପାଇଁ ସୁଯୋଗ ଦେଲେ, ଷ୍ଟୁଡ଼ିଓ ପର୍ଯ୍ୟନ୍ତ ପହଞ୍ଚାଇଲେ। ଆଉ କ'ଣ ତାକୁ 8-10ଟା ଗୀତ ଗାଇବା ପାଇଁ ଚାନ୍ସ ମିଳିଗଲା ଆଉ କେତେ ଟଙ୍କା ସିଏ ଇନକମ୍ କରିଦେଲା ବୋଲି ସେ ନିଜର ଔକାତ ଭୁଲିଗଲା। ଆଉ ଶେଷରେ ତାକୁ ଯେଉଁମାନେ ବି ସାହାଯ୍ୟ କରିଥିଲେ, ଯେଉଁମାନଙ୍କ ଦ୍ୱାରା ସେ ଷ୍ଟୁଡ଼ିଓ ପହଞ୍ଚିଥିଲା ଆଉ ଗୀତ ଗାଇଥିଲା, ସେଇମାନଙ୍କୁ ଶେଷରେ କହିଲା ଧୋକେବାଜ, ମୋ ପଇସା ଖାଇଯାଉଛନ୍ତି, ନିଜ ସ୍ୱାର୍ଥ ପାଇଁ ମୋତେ ୟୁଜ୍ କରୁଛନ୍ତି। ସତ ନା?
ବେଇମାନି ଯେଉଁ ତ ରାହୁଲ ଭାଇ ମୋ ସାଙ୍ଗରେ ବେଇମାନି କରିଛନ୍ତି, ତ ସେ ପଇସା ଲୋଭରେ ବେଇମାନି କରିଛନ୍ତି, ମୋ ଜଣା ପଡ଼ୁଛି।
ଯେଉଁମାନେ ବି ସସ୍ମିତାକୁ ସାହାଯ୍ୟ କରିଥିଲେ, ସେଇମାନେ ସସ୍ମିତାର କଥା ଶୁଣିକି, ତାର ବିହେଭ୍ ଦେଖିକି ସେମାନେ ଏବେ ବହୁତ ଅଫସୋସ ଫିଲ୍ କରୁଛନ୍ତି। ସେମାନେ ଭାବୁଛନ୍ତି କ'ଣ ପାଇଁ ଏକୁ ଆମେ ସାହାଯ୍ୟ କରୁଥିଲୁ, ଆଉ କାନ୍ଦୁ ବି ଛନ୍ତି। ଟିକେ ଦେଖନ୍ତୁ ଏ ଭିଡ଼ିଓଟା।
ମୁଁ ଆପଣଙ୍କୁ ଅନୁରୋଧ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଯିଏକି ଗରିବକୁ ମୁଁ ସାହାଯ୍ୟ କରିଛି।
ଜଣେ ଗରିବ ଅସହାୟ ଭିକାରୁଣୀକୁ ସାହାଯ୍ୟ କରିକି ଆଜି ରାହୁଲ ଭାଇ ବି ନିଜ ଅଫସୋସ ଫିଲ୍ କରୁଛନ୍ତି, ତାଙ୍କ ସହିତ ତାଙ୍କୁ ଯେଉଁମାନେ ବି ହେଲ୍ପ କରିଥିଲେ ସେମାନେ ବି ଅଫସୋସ ଫିଲ୍ କରୁଛନ୍ତି। ଏଇଠି ବହୁତ ଲୋକ ଏଇଆ ଭାବୁଥିବେ, ଗରିବ ଲୋକଙ୍କୁ ଆମେ ସାହାଯ୍ୟ କରିବା କାହିଁକି, ଆମେ ଏତେ ବଦନାମ ହେବା କାହିଁକି? ସେଥିପାଇଁ କେହି ଆଉ ମାନେ ଇଚ୍ଛା ପ୍ରକାଶ ବି କରିବେନି କୌଣସି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଠିକ୍ ନା? କେବଳ ୟାରି ପାଇଁ।
ଭଗବାନଙ୍କୁ ଡାକୁଛି, ମୋତେ ଜଲ୍ଦି ଉପରକୁ ନେଇଯାଆନ୍ତୁ।
ରାହୁଲ ଭାଇ, ତୁମକୁ ଏଇସବୁ କଥା କହିକି ତୁମକୁ ଟିକେ ଖରାପ ଲାଗୁନି? ନିଜକୁ ନିଜ ଟିକେ ଲାଜ ଲାଗୁନି ତୁମେ ଏଇସବୁ କଥାବାର୍ତ୍ତା କରୁଛ? ସାମାନ୍ୟ ଗୋଟେ ଭିକାରୁଣୀକୁ ହେଲ୍ପ କଲ, ସିଏ ତୁମ ହେଲ୍ପର ମୂଲ୍ୟ ବୁଝିଲାନି, ସେ ଆଜି ତୁମକୁ ବଦନାମ କରୁଛି ବୋଲି ତୁମେ ଭାଙ୍ଗି ପଡ଼ୁଛ, ଲୁଜର ହେଇଯାଉଛ କ'ଣ ପାଇଁ? ତୁମ ବାପା ମା ତୁମକୁ ଜନ୍ମ କରିଥିଲେ ସକ୍ସେସରେ ଦେଖିବା ପାଇଁ। ତୁମେ ସକ୍ସେସ୍ ହେଉଛ, ବାପା ମା ଦେଖିକି ଖୁସି ହେବେ। ୟା ବଦନାମ କରିଦେଲା ବୋଲି ୟା ପାଇଁ ତୁମେ ମରିବା ପାଇଁ କହୁଛ କି ମୋର ଆୟୁଷ କମିଯାଉ, ମୋତେ ଭଗବାନ ଜଲ୍ଦି ନେଇଯାଆନ୍ତୁ? କ'ଣ ପାଇଁ? ତୁମେ ଯଦି ମରି ବି ଯିବ ନା, ଏ ଭିକାରୁଣୀ କିଛି ଫରକ ପଡ଼ିବନି। ଯାହାକୁ ତୁମେ ନିଜ ଭଉଣୀ ଭାବିକି ସାହାଯ୍ୟ କରୁଥିଲ, ସିଏର ତାର କୌଣସି କଥା ବି ତୁମେ ନିଜ ଆଡ଼କୁ ନିଅନି। ତୁମେ ନିଜେ ନିଜ ଜାଗାରେ ଠିକ୍ ଅଛ, ୟାକୁ ୟା ଜାଗାରେ ଛାଡ଼ିଦିଅ। ୟାର କୌଣସି କଥା ତୁମେ ମାଇଣ୍ଡକୁ ଆଣନି ଆଉ ମରିବା କଥା ଭୁଲରେ ବି ଭାବନି। ଭାଇ, ଦୁନିଆରେ ବହୁତ ଗରିବ ଆଉ ଅସହାୟ ଲୋକ ଅଛନ୍ତି। ଏଇ ଲୋକ ତୁମକୁ ଧୋକା ଦେଲା ବୋଲି ସମସ୍ତେ ତୁମକୁ ଧୋକା ଦେବେନି। ଏକୁ ତୁମେ ନିଜର ଭାବିକି ତାକୁ ଏତେ ସାହାଯ୍ୟ କଲା ପରେ ବି ସେ ତୁମକୁ ଧୋକା ଦେଲା, ତୁମକୁ ବହୁତ କଷ୍ଟ ଲାଗୁଛି। ଧୋକା ତ ଦେଇଛି ନା, ବଦନାମ କରିଛି, ମୁଁ ମାରି ତ ଦେଇନି ନା, କାହିଁକି ଟେନସନ୍ ନେଉଛ? ତାକୁ ପୁରାପୁରି ସାଇଡ଼୍ କରିଦିଅ। ତାର କୌଣସି କଥା ବି ମାଇଣ୍ଡକୁ ଆଣନି, ତାର କୌଣସି ପ୍ରକାର ତାକୁ ସାହାଯ୍ୟ କରନି, ତାକୁ ତା ସିଚୁଏସନ୍ରେ ଛାଡ଼ିଦିଅ। ସିଏ ତା ଲେବୁଲରେ ସେ ଠିକ୍ ଥିଲା। ତୁମେ ଅନ୍ୟ ଲୋକଙ୍କୁ ସାହାଯ୍ୟ କର, ଅନ୍ୟ ଲୋକ ତୁମକୁ ଆଶୀର୍ବାଦ କରିବେ, ତୁମର ମଙ୍ଗଳ ଚିନ୍ତା କରିବେ। ଗୋଟେ କଥା ଅଛି, ଚାଣକ୍ୟ କହନ୍ତି, ଗୋଟେ ଲୋକ ଧୋକା ଦିଏ, ତାକୁ ବାର ବାର ଯଦି ଆମେ ବିଶ୍ୱାସ କରିବା, ସିଏ ବାର ବାର ଧୋକା ଦେବ। କାହିଁକିନା ତାର ଧୋକା ଦେଇ ଦେଇକି ତାର ହେବିଟ୍ ହେଇଯାଇଥାଏ, ତାକୁ କିଛି ଫରକ ପଡ଼େନି ଧୋକା ଦେବାଟା। ଯଦି ଆମେ ଧୋକା ଦେଉଥିବା ଲୋକକୁ ସେକେଣ୍ଡ ଟାଇମ୍ ବିଲିଭ୍ କରିବା, ସେଇଟା ମୂର୍ଖାମିର କାମ ହେବ, ଠିକ୍ ନା? ଏଇ ଫଟା ସିଙ୍ଗର ଭିକାରିଣୀକୁ ଟିକେ ଦେଖ, କ'ଣ 8-10ଟା ଗୀତ ଗାଇଦେଲା ବୋଲି ତ ମନେ ମନେ ନିଜକୁ ସୁପରଷ୍ଟାର ଭାବିଲା। କ'ଣ କହୁଛି? ନିଜ ରୁମ୍ ଠାରୁ ଷ୍ଟୁଡ଼ିଓ ଯିବା ପାଇଁ ତାକୁ ପର୍ସନାଲ ଆଡ଼ଭୋକେଟ୍ ଦରକାର। କ'ଣ କହିବ ଏଇ ଭିକାରୁଣୀକୁ? ଛି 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 ଛି।
କାଲି ମୋତେ ଜଣେଇଲେ ଯେ ତାଙ୍କର କିଛି ଗୋଟେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ମୋର ଗୋଟେ ନିହାତି ଭାବରେ ଗୋଟେ ଓକିଲ କିଛି ଆବଶ୍ୟକ। ମୁଁ
ଯେତେବେଳେ ମିଡ଼ିଆ ବାଲା ସସ୍ମିତା ଭିକାରୁଣୀକୁ ପଚାରିଥିଲେ କି ତୁମେ ନିଜ ପାଇଁ ଗୋଟେ ପର୍ସନାଲ ଆଡ଼ଭୋକେଟ୍କୁ ହାୟାର କରିଥିଲ, କିନ୍ତୁ ସେ ଭିକାରୁଣୀ ପ୍ରତି ଉତ୍ତର କ'ଣ ଦେଲା ଟିକେ ଦେଖନ୍ତୁ।
ଶୁଣନ୍ତୁ, ଆପଣ ତ କହିଲେ ଆମର ଓକିଲ ରହିଲେ ବୋଲି କାଲି।
କଣ ଓକିଲ ରହିଲେ ବୋଲି?
ଓକିଲ ରହିଲେ କହିଲେ ନା, ଆପଣଙ୍କର ଅସୁବିଧା, ଆପଣ ନିଜ ବାଇତରେ ଆପଣ ମୋର ଆପଣ କାହିଁ ବାଇଟ୍ ଦଉଥିଲେ ତାହେଲେ?
ମୁଁ ଦେଇନାହିଁ।
ବାଇଟ୍ ଆପଣ ଦେଇଛ ବା, ଆପଣ ମିଡିଆରେ ବାଜିଲାଣି।
ନାଇଁ, ମୁଁ ଥାନାକୁ ଫୋନ ମାରୁଛି ଆପଣମାନଙ୍କ ନାଁରେ।
ହଁ?
ଗୋଟେ ଲେଖିବେ ଆଜ୍ଞା।
ହଁ, ଆପଣଙ୍କୁ ତାହେଲେ ଅସୁବିଧା, ଆପଣ କୁହନ୍ତୁ। ହଁ।
ଯେତେବେଳେ ମିଡ଼ିଆ ବାଲା ସସ୍ମିତାକୁ ପଚାରିଲେ ତୁମେ ପର୍ସନାଲ ଆଡ଼ଭୋକେଟ୍ ହାୟାର କରିଥିଲ କି ନାହିଁ, ସେତେବେଳେ ସସ୍ମିତା ଜବାବ ଦେବା ବଦଳରେ ସେ ମିଡ଼ିଆ ବାଲାମାନଙ୍କୁ ଧମକ ଦେଉଛି, ତୁମ ନାଁରେ ପୋଲିସରେ ଏଫଆଇଆର୍ ଦେବି। ଦେଖିଛ, ମାନେ 8-10ଟା ଗୀତ ଗାଇକି ସିଏ ଯଦି ଆଜି ଏତିକି ଆଟିଚ୍ୟୁଡ଼୍ ଦେଖାଉଛି, ଯଦି ସିଏ ଆଗକୁ ଯିବ ତାହେଲେ ସେ କେତେ ଆଟିଚ୍ୟୁଡ଼୍ ନ ଦେଖେଇବ। ତାପରେ ସିଏ କ'ଣ କହୁଛି ଖାଲି ଟିକେ ଦେଖନ୍ତୁ।
କ'ଣ ପାଇଁ କାଲି ବାଇଟ୍ ଦେଲେ ଯେ ସମସ୍ତଙ୍କୁ ଆପଣଙ୍କ ଓକିଲ ବୋଲି? ଆପଣ ଆମେ ଯାହା ବାଇଟ୍ ଦେଖିଲୁ।
ଓକିଲ ନୁହନ୍ତି।
ତ କାଲି ବାଇଟ୍ ଦେଲେ କ'ଣ ପାଇଁ?
ଡରେଇକି କୁହାଇଥିଲା।
ଡରେଇକି?
ହଁ, ସେମାନେ ସବୁ ଡରେଇକି।
ଆଚ୍ଛା, ରାହୁଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି, ଓକିଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି।
କହିପାରିବିନି ଆଜ୍ଞା, ନମସ୍କାର କରୁଛି, ମୁଁ କହିପାରିବିନି କି।
ଦେଖିଲ ତ ଏଇ ମୂର୍ଖ ଭିକାରୁଣୀକୁ? ମାନେ ୟାର ମୁଣ୍ଡରେ କୌଣସି ପ୍ରକାର ଯେଉଁ ଇଲମ କୁହନ୍ତି, ବୁଦ୍ଧି ସୁଦ୍ଧିଆ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ନାହିଁ। ମୂର୍ଖ, ବୁଦ୍ଧି ସୁଦ୍ଧି ଆସିବ କେଉଁଠୁ? ତାପରେ କ'ଣ କହୁଛି? ମୋତେ ପ୍ରେସରାଇଜ୍ କରିଥିଲେ, ମୋତେ ଧମକ ଦେଇଥିଲେ, ମୋତେ ଏମିତି କହିବାକୁ, ଏମିତି କରିବାକୁ, ସେଥିପାଇଁ ମୁଁ ଏମିତି କଲି। ଶେଷରେ ବି ଆଡ଼ଭୋକେଟ୍କୁ ବି ମାନେ ବ୍ଲେମ୍ କରିବାରେ ବି ଛାଡ଼ିଲାନି। ଅନ୍ୟମାନଙ୍କୁ ତ କରୁଥିଲା, ଆଡ଼ଭୋକେଟ୍ ନିଜର ପର୍ସନାଲ୍ ଆଡ଼ଭୋକେଟ୍କୁ ବ୍ଲେମ୍ କରିବା ପାଇଁ ଛାଡ଼ିଲାନି। ତାପରେ ପର୍ସନାଲ୍ ଆଡ଼ଭୋକେଟ୍ ଡାଇରେକ୍ଟ କହିଲେ କି ମୁଁ ୟା କେସ୍ରେ ମୁଣ୍ଡ ପୁରାଇବା ପାଇଁ ଟିକେ ବି ଚାହୁଁନି। ଟିକେ ଦେଖନ୍ତୁ ସେ କ'ଣ କହୁଛନ୍ତି।
ବର୍ତ୍ତମାନ ସୁଦ୍ଧା ଆମେ ଆଜିଠୁ ମଧ୍ୟ ତାର କ'ଣ ଭଲ ମନ୍ଦ ଅସୁବିଧା ହେଲେ ମୁଁ ଆଇନଜୀବୀ ହିସାବରେ ସାମ୍ନାକୁ ଆସିବାର ନାହିଁ କି ତା ବିଷୟରେ କିଛି କହିବାର ନାହିଁ।
ମୁଁ ଗୋଟେ କଥା ଏଇଠି କହିବି, ଏଇ ଆଡ଼ଭୋକେଟ୍ଙ୍କର ପର୍ଟିକୁଲାର ଏଇ ଟାଇପ୍ର କେସ୍ ହେଲେ ଏଇ ଆଡ଼ଭୋକେଟ୍ ଯାଇ ପହଞ୍ଚନ୍ତି। ଆପଣମାନେ ନୋଟିସ୍ କରିଥିବେ, ନିଶା ମହାରଣା ଯେତେବେଳେ ବି ଭାଇରାଲ୍ ହେଇଥିଲା, ତା ପାଇଁ ବି ଏଇ ଆଡ଼ଭୋକେଟ୍ ବାହାରିଥିଲେ। ଆପଣମାନେ ନିହାତି ଭାବରେ ଦେଖିଥିବେ, ଠିକ୍ ନା?
बोले तो अपन की खोपड़ी में कुछ समझ में नहीं आया रे बाप।
ଆପଣଙ୍କର କଥାବାର୍ତ୍ତାରେ ତାଳମେଳ ରହୁନି, ଆପଣ କୁହନ୍ତୁ।
ରହୁ ଆଜ୍ଞା, କଣ ହେଲା?
ଆପଣ କୁହନ୍ତୁ।
ରହୁ ଆଜ୍ଞା, କଣ ହେଲା?
ଆବେ ଶଳା ହାରାମି କୁକୁରି, ତତେ ରେସପେକ୍ଟ ବିହେଭ୍ କ'ଣ ଜଣା ଅଛି? କାହାକୁ କେମିତି ବିହେଭ୍ ଦେଖ ମାନେ ଦେଖେଇବା ଦରକାର, କାହାକୁ କେମିତି ରେସପେକ୍ଟ ଦେବା ଦରକାର, ତତେ ସେତିକି ଜଣା ଅଛି? ଜଣା ନଥିବ ନା, ତୁ ବା ରାସ୍ତା କଡ଼ରୁ ଆସିଛୁ ଭିକାରୀଟା, ତତେ କ'ଣ ଜଣାଥିବ? କେବଳ ଭିକ ମାଗିବାଟା, କେମିତି ଭିକ ମାଗିବି, କ'ଣ କହି କଥା କହିକି, ସେଇଟା ତତେ ବେଶ ମନ୍ଦାର ଜଣାଥିବ। ତୁ ବୋଧେ ଭୁଲି ଯାଉଛୁ, ଲୋକ ତତେ ଭଲ ପାଉଥିଲେ, ତୋ ଭଏସ୍କୁ ନୁହଁ।
ଯେତେବେଳେ ଭାଇରାଲ ହେଲୁ, ଲୋକ ଯେତେବେଳେ ତୋ ସିଚୁଏସନ୍ ବିଷୟରେ ଜାଣିଲେ, ଲୋକ ତୋ ସିଚୁଏସନ୍କୁ ଦେଖି ଭଲ ପାଉଥିଲେ, ତୋ ଭଏସ୍କୁ ନୁହଁ। ସେଥିପାଇଁ ଲୋକ ତୋର ଭିଡ଼ିଓକୁ ବହୁତ ମାତ୍ରାରେ ଭାଇରାଲ କରିଥିଲେ। ଆଉ ତୁ ଗୀତ ଗାଇବା ପାଇଁ ସୁଯୋଗ ବି ପାଇଥିଲୁ। 8 10ଟା ଗୀତ ଗାଇଦେଲୁ କି ନାହିଁ, ନିଜର ଔକାତ ଭୁଲିଗଲୁ। ମାନେ ତୋତେ ଯେଉଁମାନେ ସାହାଯ୍ୟ ବି କରିଥିଲେ, ନିଜ ଭଉଣୀ ଭାବିକି ରାହୁଲ ଭାଇ ସାହାଯ୍ୟ କରିଥିଲେ, ସେଇ ରାହୁଲ ଭାଇଙ୍କୁ ନିଜର ମାନେ ମିଛ ବଦନାମ ଗୁଡ଼ା ଦେଲୁ। କେତେବେଳେ କହିଲୁ ମୋ ପଇସା ପାଇଁ ମୋତେ ସାହାଯ୍ୟ କରିଥିଲେ, କେତେବେଳେ କହିଲୁ ନିଜର ସ୍ୱାର୍ଥ ପାଇଁ ମୋତେ ୟୁଜ୍ କରୁଥିଲେ। ତ ମୁଁ ଗୋଟେ କଥା କହିବି, ରାହୁଲ ଭାଇଙ୍କର ଡ୍ରିମ୍ ଥିଲା କି ସିଏ ତୋତେ ତୋ ଡ୍ରିମ୍ଟା ପୂରଣ କରିବା ପାଇଁ। ତୋ ଡ୍ରିମ୍ ଥିଲା ଗୀତ ଗାଇବା, ସେଇଟା ରାହୁଲ ଭାଇଙ୍କର ଡ୍ରିମ୍ ହେଇଯାଇଥିଲା କି ସସ୍ମିତାକୁ ଗୀତ ଗାଇବା ଡ୍ରିମ୍ର ସକ୍ସେସ୍ କରେଇଦେବା। କିନ୍ତୁ ତୁ ଶେଷରେ ତାଙ୍କର ମୂଲ୍ୟ ବୁଝିଲୁନି, କାହିଁକିନା ତୁ ତ ଭିକାରୀ, ତୁ ମୂଲ୍ୟ କ'ଣ ବୁଝିବୁ, ସତ ନା?
गजब बेइज्जती है।
ଆପଣ ପୋଲିସ ପାଖକୁ ଯାଇଥିଲେ, ଏବେ ଟିକେ କୁହନ୍ତୁ କ'ଣ ହେଇଛି ଅସୁବିଧା। ଆପଣ ଗୋଟେ କଥା କହିଦ ନା ଏବେ ଆପଣ
କିଛି କହିନାହିଁ। ମତେ ବାଧ୍ୟ କଲେ ମୁଁ ମିଡିଆକୁ ଡାକିବି ଆଉ।
ଦେଖିଲ ତ, ୟା ସହିତ ଲୋକ ବହୁତ ଭଲ ବିହେଭ୍ କରୁଛନ୍ତି, କିନ୍ତୁ ଇଏ କେମିତି ଆଟିଚ୍ୟୁଡ଼ରେ କଥାବାର୍ତ୍ତା କରୁଛି, ଯେମିତି ଭାବୁଛି ସିଏ ମୁକେଶ ଅମ୍ବାନୀ ଝିଅ। ମାନେ ତାର ଆଟିଚ୍ୟୁଡ଼ ଏତେ ବଢ଼ିଯାଇଛି, ଯେମିତି ଗଜପତି କପିଳେନ୍ଦ୍ର ଦେବଟା ତ ଛତର ଖାଇ, ସେଇଆ ତୁ ଭାବୁଛୁ। କେତେବେଳେ କହୁଛି ମିଡ଼ିଆ ବାଲାଙ୍କୁ ପୋଲିସରେ ଏଫଆଇଆର୍ ଦେବ, ତାଙ୍କୁ ମିଡ଼ିଆ ବାଲାଙ୍କ ନାଁରେ ପୋଲିସରେ ଏଫଆଇଆର୍ ଦେବ। କ'ଣ କହିବ ୟାକୁ? ସତରେ ୟାର ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା, କାମ କରୁନି ନା, ଡାଇରେକ୍ଟ ସକ୍ସେସକୁ ପାଇଗଲା ବୋଲି ସେ ଆଜି ଏଇଭଳିଆ ହେଇଯାଉଛି। ଜୀବନରେ କେବେ ପଇସା ଦେଖିନଥିଲା, ପଇସା ଦେଖିଦେଲା ବୋଲି ଆଜି ଏମିତି ହେଇଯାଉଛି। କ'ଣ କହିବ ଏ ଛତର ଖାଇକି? ୟା ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଇଏ କ'ଣ କହୁଛି, କ'ଣ କରୁଛି, ସେ ନିଜେ ବି କିଛି ବୁଝିପାରୁନି। ଛି।
ଓକିଲ ବାବୁ, ଓକିଲ ବାବୁ କେତେ ସାହାଯ୍ୟ କରିଥିଲେ କି କାଲି କେତେବେଳେ ଗୋଟେ ଛୋଟ ପିଲାକୁ ଧରିକି ମେଘ ଯେତେବେଳେ ମୁଁ ଗଲି ଚାଲି ଚାଲିକା ସେତେବେଳେ
ମୋ କଥା ଶୁଣନ୍ତୁ ଟିକେ। ମୋ କଥା ଟିକେ ଶୁଣ। ଆପଣ ମୋ କଥା ଟିକେ ଶୁଣନ୍ତୁ।
ପୋଲିସ ଭାଇ, ସେ ତୁମ କଥା କିଛି ବି ଶୁଣିବନି, କାହିଁକି ନା ସିଏ ବା ଏବେ ଫଟା ସିଙ୍ଗର ହେଇଯାଇଛି, ଭିକାରୁଣୀରୁ ଫଟା ସିଙ୍ଗର ହେଇଯାଇଛି। ପାରୁଛ ଯଦି ତା ପାଖରୁ ଟିକେ ଅଟୋଗ୍ରାଫ ନିଅ, ତାକୁ ଭାରି ଖୁସି ଲାଗିବ। ହଁ, ଏଇଠି ଆପଣମାନେ ଭାବନ୍ତୁ, ଏ 8 10ଟା ଗୀତ ଗାଇକି ସିଏ ଯଦି ନିଜକୁ ପୁରା ଫେମସ୍ ସିଙ୍ଗର ବୋଲି ଭାବିଦେଲାଣି, ଯଦି ଅସୀମା ପଣ୍ଡା ମ୍ୟାଡ଼ାମଙ୍କ ପରିକା ଗୀତ ଗାଇବ, ଫେମସ୍ ହେବ, ତାହେଲେ ସିଏ ତାକୁ ଇନ୍ଦ୍ରଚନ୍ଦ୍ର ମାନିବନି, ସିଏ ସମସ୍ତଙ୍କ ମୁହଁରେ ଜବାବ ଦେବ। କାହିଁକିନା ସିଏ ଭାବିବ ମୁଁ ହେଉଛି ଦୁନିଆର ଏକ ନମ୍ବର ମୁଣ୍ଡି ସିଙ୍ଗର, ସତ ନା?
ରାହୁଲ ଭାଇ କହିକି ନେଲେ କି ଯେ ମୁଁ ରୁମ୍ ବୁଝୁଛି। ତାପରେ ତାଙ୍କର ମାଇଣ୍ଡ ଚେଞ୍ଜ ହେଇଗଲା କି ଯେ କି ଷ୍ଟୁଡ଼ିଓ ପହଞ୍ଚିଗଲେ। ଯେତେବେଳେ ମୁଁ ଭାବିଲି ଏଇଟା ରୁମ୍ ନା କ'ଣ, ଦେଖିଲା ବେଳେ ଷ୍ଟୁଡ଼ିଓ। ନା ତମେ ଗୀତ ଗାଇବ। ଏଇଟା ଗୋଟେ କ'ଣ ମୁଁ କିଛି ବୁଝିପାରିଲିନି। ନା ପଇସା ଆଶା ହେଇଗଲା ନା ଲୋଭ ହେଇଗଲା।
କ'ଣ ହେଉଛି ଇଏ? ମାନେ ଇଏ କେବେ ତା ଜୀବନରେ ସୁଧୁରିବନି। ତା ଜୀବନରେ କେବେ ଟଙ୍କା ଦେଖିନଥିଲା, ଆଉ କଷ୍ଟ କରିକି କେବେ ସିଙ୍ଗର ହେବା ପାଇଁ ସେତିକି ସେ ଷ୍ଟ୍ରଗଲ୍ କରିନଥିଲା। ସେଥିପାଇଁ ସିଏ ଆଜି ଏମିତି ହେଉଛି। ମାନେ କାହାକୁ କ'ଣ କହୁଛି ନିଜେ ଜାଣିପାରୁନି, କ'ଣ କେତେବେଳେ କରୁଛି ବି ନିଜେ ଜାଣିପାରୁନି। ରାହୁଲ ଭାଇ ନିଜ ଭଉଣୀ ପରିକା ଭାବିକି ୟାକୁ ରାସ୍ତା କଡ଼ରେ ଉଠେଇକି ଷ୍ଟୁଡ଼ିଓ ପହଞ୍ଚେଇଲେ, ଗୀତ ଗାଇବା ପାଇଁ ସୁଯୋଗ ଦେଲେ, କାମ ମିଳିଲା। ତାପରେ ରାହୁଲ ଭାଇଙ୍କର ସାହାଯ୍ୟ ଭୁଲିଗଲା। କ'ଣ କହିବ ୟାକୁ? ମାନେ ଯେକୌଣସି ବି ଲୋକ କୌଣସି ଗରିବ ଲୋକଙ୍କୁ ସାହାଯ୍ୟ ଯେତେବେଳେ କରିବେ ନା, ଆଗ ୟା କଥା ଭାବିବେ। ୟା ମାନେ ସାହାଯ୍ୟ କଲେ କାଳେ ସସ୍ମିତା ଭିକାରୁଣୀ ଭଳିଆ ରୂପ ଚେଞ୍ଜ କରିଦେବନି ତ, ବହୁରୂପୀ ପାଲଟି ଯିବନି ତ, ସତ ନା? ସମସ୍ତେ ଭାବିବେ, 100 ଥର ଭାବିବେ। ମୁଁ ତ ଭାବିବି, ମୋ କଥା କହୁଛି, ମୁଁ ବି ଭାବିବି, ଠିକ୍ ନା? ଆପଣମାନେ ଲକ୍ଷ୍ୟ କରିଥିବେ, ଆମ ସୋସାଇଟିରେ ବହୁତ ବଢ଼ିଆ ବଢ଼ିଆ ସିଙ୍ଗରମାନେ ଅଛନ୍ତି, ଯେଉଁମାନେ ଗୀତ ଗାଇବାକୁ ନିଜର ଡ୍ରିମ୍ସ ଭାବନ୍ତି, ଡ୍ରିମ୍ସ ପୁରା କରିବା ପାଇଁ ବହୁତ ଷ୍ଟ୍ରଗଲ୍ କରନ୍ତି। ସେମାନେ କେବେ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତିନି। ୟାକୁ ଡାଇରେକ୍ଟ ଭିକାରୁଣୀରୁ ଡାଇରେକ୍ଟ ଷ୍ଟୁଡ଼ିଓ ପର୍ଯ୍ୟନ୍ତ ଚାନ୍ସ ମିଳିଗଲା ବୋଲି ସେ କେବେ ଷ୍ଟ୍ରଗଲ୍ର ମୂଲ୍ୟ ବୁଝିପାରିଲାନି। କାହିଁକିନା ସେ ଷ୍ଟ୍ରଗଲ୍ କରିଥିଲେ ତ ସେ ମୂଲ୍ୟ ବୁଝିବ। ଆଉ ନିଜର ଔକାତ ଭୁଲିଗଲା କେତେଟା ପଇସା ପାଇଁ, ଆଉ ସେ ସାହାଯ୍ୟ ବି ଭୁଲିଗଲା। ତାକୁ ସବୁ କେଉଁ କେଉଁ କେଉଁମାନେ ସାହାଯ୍ୟ କରିଥିଲେ, କାହା ସାହାଯ୍ୟରେ ସେ ଆଜି ଷ୍ଟୁଡ଼ିଓ ପର୍ଯ୍ୟନ୍ତ ପହଞ୍ଚିଛି, ତାକୁ ଲୋକ ଚିହ୍ନିଛନ୍ତି, ସେତିକି ବି ସେ ମୂଲ୍ୟ ବୁଝିପାରିଲାନି। ଆରେ ସିଏ ତ ନିଜ ଔକାତକୁ ଭୁଲି ଯାଉଛି, ତାକୁ ଆଉ କହିବ କ'ଣ? କ'ଣ କହିବ ଏଇ ମାନେ ଛତର ଖାଇକୁ, ମାନେ ଭାଷା ହିଁ ମିଳୁନି। ଛି।
ଗୋଟେ ପ୍ରଡ୍ୟୁସର ପାଇଁ, ମାନେ ଯେଉଁ ଆମର ଗୀତ ଇଏ କରିବା ପାଇଁ ତ ମୋତେ କିଛି ପଚାରିଲେନି, ସେମିତି ନେଇଗଲେ ମୋତେ। ସେଇଟା ହିଁ ତାଙ୍କର ପ୍ରଥମେ ଗୋଟିଏ ଭୁଲ ତାଙ୍କର ହେଲା। ତ ଆଉ କିଛି ସେମିତି ମ୍ୟାଡ଼ାମ୍ ସେ ମୋ ପାଖରୁ ପଇସା ପତ୍ର ଠକିବା ପାଇଁ କିଛି ସେ କରିନାହାନ୍ତି।
ସସ୍ମିତା ଭିକାରୁଣୀ ଗୋଟେ ବହୁରୂପୀ, ତାର ବହୁତ ରୂପ।
ମାନେ ସେ କେତେବେଳେ କେଉଁ ରୂପ ଚେଞ୍ଜ କରିବ, କେହି ବି ଭାବି ପାରୁନାହାନ୍ତି। ମାନେ ସିଏ ଭାବିଥିଲା ଅନ୍ୟମାନଙ୍କୁ କିଳା ଦେବ, ଯେତେବେଳେ ସେଇ କିଳା ତା ପାଖକୁ ରିଟର୍ଣ୍ଣ ଆସିଲା, ସେ ସମ୍ଭାଳି ପାରିଲାନି। ଲାଷ୍ଟରେ ନିଜର ମତାମତ ଚେଞ୍ଜ କଲା କି ରାହୁଲ ଭାଇ ତାଠୁ ପଇସା ଖାଇନାହାନ୍ତି। ଫାଷ୍ଟରୁ ଗପୁଥିଲା ରାହୁଲ ଭାଇ ପଇସା ଖାଇଗଲେ, ନିଜର ସ୍ୱାର୍ଥ ପାଇଁ ୟୁଜ୍ କଲେ। ଏବେ କହୁଛି ରାହୁଲ ଭାଇ ମୋଠୁ ପଇସା ଖାଇନାହାନ୍ତି। କ'ଣ କହିବ ଏ ଔକାତଲେସ୍କୁ? ମାନେ ଇଏ ବୁଝିଯିବାର ଥିଲା କି ଯେତେବେଳେ ରାହୁଲ ଭାଇ ତାକୁ ନ ଜଣେଇକି ଗୋଟେ ଷ୍ଟୁଡ଼ିଓ ପହଞ୍ଚି ଦେଇଥିଲେ ଗୀତ ଗାଇବା ପାଇଁ, ସେ ସେଇ ଖୁସିଟାକୁ ଫିଲ୍ କରିବାର ଥିଲା କି ତାଙ୍କର ଟ୍ୟାଲେଣ୍ଟ ନଥାଇକି ତାକୁ ଏତେ ପ୍ରକାର ସୁଯୋଗ ମିଳୁଛି, ସେ ଖୁସି ହେବାର ଥିଲା। କିନ୍ତୁ ନା, ସେ ମାନେ ବିନା ଟ୍ୟାଲେଣ୍ଟରେ ସେ ଆଗକୁ ବଢ଼ିଯାଇଛି ନା, ସେ ଏସବୁର ମୂଲ୍ୟ ବୁଝିପାରିବନି। ସେ ଷ୍ଟ୍ରଗଲର ତ ମୂଲ୍ୟ ବୁଝିନି, ଏସବୁର ମୂଲ୍ୟ କ'ଣ ବୁଝିବ? କିଛି ବି ବୁଝିପାରିବନି। ସତ ନା? ୟା ମୁଣ୍ଡରେ କେବଳ ଗୋବର ହିଁ ଅଛି, ସେ ଆଉ କିଛି ନାହିଁ। ଆଉ କୌଣସି କଥା ସେ ବୁଝିପାରିବନି, କାହିଁକିନା ୟାର ଔକାତ ହେଉଛି ଗୋଟେ ଭିକାରୁଣୀ। ମା ଗଣ୍ଡେ ଦିଅ, ମା ଗଣ୍ଡେ ଦିଅ, ମା ଗଣ୍ଡେ ଦିଅ, ଏଇଆ ମାଗିବା ହେଉଛି ତାର କାମ, ଠିକ ନା?
ଦିଟା ଗୀତ ସେଠି ସାର୍ ଷ୍ଟୁଡିଓରେ କହୁଥିଲି, ଆପଣ ମନା କଲେ କି ନାଇଁ ନାଇଁ, ସେ ଗୋଟେ ଗାଇବ। ଗାଇକି ମୁଁ ଆସିଲି। ତ ମୋର ଗୋଟେ ରେଷ୍ଟ ଦରକାର ନା ନାଇଁ?
ଇଏ କହୁଛି ୟାକୁ ରେଷ୍ଟ ଦରକାର। ଇଏ କ'ଣ ଗୀତଟା ଗାଇଦେଲା, ତାକୁ ରେଷ୍ଟ ଦରକାର। ମାନେ ଇଏ ଅନ୍ୟମାନଙ୍କ ବୁଦ୍ଧିରେ ବାଟ ଚାଲୁଛି, ନିଜର କୌଣସି ପ୍ରକାର ବୁଦ୍ଧି କେବେ ୟୁଟିଲାଇଜ୍ କରୁନି। ତାର ବୁଦ୍ଧି ଆସିବ କେଉଁଠୁ? ତାର ବୁଦ୍ଧି ସୁଦ୍ଧି ସବୁ ଭ୍ରଷ୍ଟ ହେଇଯାଇଛି ମନ୍ଦିରରେ ବସି ଭିକ ମାଗିବା ଠାରୁ। ମା ଗଣ୍ଡେ ଦିଅ, ବୁଦ୍ଧି ପଳେଇଲା। ବାବୁ ଗଣ୍ଡେ ଦିଅ, ବୁଦ୍ଧି ପଳେଇଲା। ତାର ବୁଦ୍ଧି ସୁଦ୍ଧି ଆସିବ କେଉଁଠୁ? ମାନେ ଇଏ ସେତିକି ବୁଝିବାର ଥିଲା, ମ୍ୟୁଜିକ୍ ଡାଇରେକ୍ଟର ମାନେ ନିଜର ଫାଇଦା ପାଇଁ ୟାକୁ ୟୁଜ୍ କରୁଥିଲେ। ମାନେ ରାତାରାତି ନିଜ ଚ୍ୟାନେଲକୁ ଭାଇରାଲ କରିବା ପାଇଁ ୟାକୁ ୟୁଜ୍ କରୁଥିଲେ। ସେମାନେ ଯାହା ଶିଖଉଥିଲେ, ଇଏ ସେଇଆ ଶିଖୁଥିଲା। କିନ୍ତୁ ଏତିକି ସେ ବୁଝିପାରିଲାନି ତା ସହିତ ସେମାନେ ଏମିତି କରୁଛନ୍ତି ବୋଲି। ୟାର ସିନା ବୁଦ୍ଧି ସୁଦ୍ଧି ଥିଲେ ସେ ବୁଝିବ। ୟାର ତ କେବଳ ୟା ମୁଣ୍ଡରେ ଗୋଟିଏ ବୁଦ୍ଧି, କେଉଁ ଟାଇପ୍ର କଥା କହିଲେ କିଏ ମୋତେ 5 ଟଙ୍କା ଦେବ କି ମୋତେ 10 ଟଙ୍କା ଦେବ, ଏଇ ଟାଇପ୍ର, ଠିକ୍ ନା? ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବାଧ୍ୟ କରୁନି, ଆପଣମାନଙ୍କ ଇଚ୍ଛା। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।